ଜାରି ହେଲା ଟି20 ବିଶ୍ୱକପ୍ ମ୍ୟାଚ୍ ସୂଚୀ। ଫେବୃଆରୀ 15ରେ ଭାରତ ପାକିସ୍ତାନ ଲଢ଼େଇ। ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ରୋହିତ ଶର୍ମାଙ୍କୁ ବିଶ୍ୱକପ୍ ଆମ୍ବାସଡର ଭାବେ ନିଯୁକ୍ତି। ଭାରତ ଶ୍ରୀଲଙ୍କା ମିଳିତ ଭାବେ କରୁଛନ୍ତି ଟୁର୍ଣ୍ଣାମେଣ୍ଟ ଆୟୋଜନ। ଗୁରୁବାରଠାରୁ ବିଧାନସଭା ଶୀତ ଅଧିବେଶନରେ ତାତିବ ଗୃହ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସୁରୁଖୁରୁରେ ଚାଲିବା ଲାଗି କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏଥର 29 କାର୍ଯ୍ୟ ଦିବସ। କେଉଁଠି ଖୋଲିଲା, କେଉଁଠି ବନ୍ଦ ମଣ୍ଡି। ଧାନ କିଣା ଆରମ୍ଭରୁ ବିଭ୍ରାଟ, ତେଜିଲା ଚାଷୀ ରାଜନୀତି। ଜାଣିଶୁଣି କରାଯାଉଛି ବିଳମ୍ବ, ଆଭିମୁଖ୍ୟକୁ ନେଇ ବର୍ଷିଲା ବିଜେଡି। ମିଳୁନି ଟୋକନ, ପଞ୍ଜୀକରଣରୁ ବଞ୍ଚିତ ଅନ୍ନଦାତା। ସମବାୟ ମନ୍ତ୍ରୀଙ୍କ ଚାଷୀ ଓ ମିଲର ସଲାସୁତୁରା ବୟାନ କୃଷକଙ୍କୁ କରିଛି ଅପମାନ। କଂଗ୍ରେସର ମଧ୍ୟ ସମାଲୋଚନା, ଜବାବ ରଖିଲେ କୃଷିମନ୍ତ୍ରୀ। ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ। କହିଲେ, ଧର୍ମ ଧ୍ୱଜା ପୁନଃ ଜାଗରଣର ପ୍ରତୀକ। ଆନୁଷ୍ଠାନିକ ଭାବେ ସମ୍ପୂର୍ଣ୍ଣ ହେଲା ନିର୍ମାଣ କାର୍ଯ୍ୟ। ପତାକାରେ ସୂର୍ଯ୍ୟ ଚିହ୍ନ ସହ ଲେଖାଯାଇଛି ଓମ୍। ପ୍ରତୀକ ସ୍ୱରୂପ ରହିଛି କାଞ୍ଚନ ଗଛ। ଉତ୍ସବ ମୁଖର ପୁରା ଅଯୋଧ୍ୟା ନଗରୀ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ବଦଳିଲା ଠିକଣା। କଡ଼ା ସୁରକ୍ଷା ବଳରେ ଝାରପଡ଼ା। ବିଳମ୍ବିତ ରାତିରେ ଜେଲକୁ ଆସିଲେ ଅନ୍ୟ 12 ଅଭିଯୁକ୍ତ। ସେପଟେ ଗତକାଲି ବ୍ରହ୍ମପୁର ଜେଲରେ ସିବିଆଇ କରିଥିଲା ମାରାଥନ ଛାନଭିନ। ସମସ୍ତ ଅଭିଯୁକ୍ତ କରିଥିଲା ଜେରା, କୋର୍ଟରୁ ନେଇଥିଲା ସମସ୍ତ ତଥ୍ୟ। ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ମାଲାକ୍କାରେ ସୃଷ୍ଟ ଲଘୁଚାପ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ବିଭିନ୍ନ ମଡେଲ ଆକଳନ। ପାଣିପାଗ ନିୟାମକ ଯୋଗୁଁ ଧୀରେ ଧୀରେ ହୋଇଯାଇପାରେ ଦୁର୍ବଳ। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, 24 ଘଣ୍ଟାରେ ଘନୀଭୂତ ସମ୍ଭାବନା। ରାଜ୍ୟ ପାଇଁ ନାହିଁ ଭୟ।